ମୁଁ କନ୍ଧମାଳ ଟୋକା। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେ ବାଲିଗୁଡ଼ା ଯାଉଛୁ ଦଣ୍ଡ ଦେଖି। 13 ଶମ୍ଭୁ ହେଉଛି, ସେଇଟା ଦେଖି ଯାଉଛୁ। ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଆମେ ବର୍ତ୍ତମାନ ଯାଉଛୁ ଏବେ ବାଲିଗୁଡ଼ା, ତ ନିହାତି ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଯାଉଛୁ ଆମେ ବର୍ତ୍ତମାନ ଏବେ, ସେଇଠି ପହଞ୍ଚିଲେ ଆପଣମାନଙ୍କୁ ମୁଁ ସବୁ ଦେଖେଇବି।
ଯାଉଛୁ ବର୍ତ୍ତମାନ ସାଙ୍ଗମାନେ, ଦେଖନ୍ତୁ ବାଲିଗୁଡ଼ା ବର୍ତ୍ତମାନ ପହଞ୍ଚିଗଲୁ। ସେ ଗେଟ୍ରେ ଦେଖିପାରୁଥିବେ, ତ ଦେଖନ୍ତୁ ପହଞ୍ଚି ଯାଇଛୁ।
ଆସଲ ନାନୀ ଭଉଣୀ, ନନ୍ଦ କୂଅରୁ ଯିବା ପାଣି ଆଣି। ଆସଲ ନାନୀ ଭଉଣୀ। ପାଣି ନେଲେ ଏବେ ଆମ୍ଭେ ଦେଉଳ କରିବେ ସର୍ବେ। ପାଣି ନେଲେ ଏବେ ଆମ୍ଭେ ଦେଉଳ କରିବେ ସର୍ବେ।
ହ୍ୟାଲୋ ଭାଇ, ଦେଖନ୍ତୁ ବାଲିଗୁଡ଼ା ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ। ଦଣ୍ଡର ସବୁ ହଉଛି, ସେଇଟା ଦେଖି ଯାଇଛୁ। ଆପଣମାନଙ୍କୁ ଦେଖିଲେ ବର୍ତ୍ତମାନ ଭୟଙ୍କର ଗହଳି ହେଇଛନ୍ତି, ପ୍ରବଳ ଗହଳି। ବାଲିଗୁଡ଼ା ଅଷ୍ଟଶମ୍ଭୁ ହଉଛି ବର୍ତ୍ତମାନ ଆଜି। ତ ଦେଖନ୍ତୁ 13ଟି ଦଣ୍ଡ ଆସୁଛି। ଆପଣମାନଙ୍କୁ ମୁଁ ସବୁ ଦେଖିକି ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଗହଳି ଗାଇସ୍ ଦେଖନ୍ତୁ, ଗହଳି ହେଇଛନ୍ତି, ଦେଖିପାରୁଥିବେ, ପ୍ରବଳ ଗହଳି ହେଇଛନ୍ତି ଆଜି। ତ 13 ଶମ୍ଭୁ ହଉଛି, ଦେଖନ୍ତୁ, ଦେଖିପାରୁଥିବେ ପ୍ରବଳ ଲୋକ ଗହଳି ଦେଖିବା ପାଇଁ। ତ 13 ଶମ୍ଭୁ ହଉଛି ଏ ବର୍ଷ, ଦେଖନ୍ତୁ ପ୍ରବଳ ଲୋକ ଗହଳି ହେଇଛନ୍ତି, ଦେଖନ୍ତୁ ଗାଇସ୍।
ଆଉ ମାତ୍ର 8 ମିନିଟ୍ ସମୟ ରହିଲା। 8 ମିନିଟ୍ ସମୟ ପରେ ଘଣ୍ଟବାଦନ କରାଯିବ ଏବଂ ଧୂଳିଦଣ୍ଡ କାର୍ଯ୍ୟକ୍ରମ ସମାପ୍ତ ହୋଇ ଜଳଦଣ୍ଡ ପାଇଁ 13ଗୋଟି ଦଣ୍ଡ ଦଳ ନିକଟସ୍ଥ ପୋଖରୀକୁ ପ୍ରତ୍ୟାବର୍ତ୍ତନ।
ଏଠି ଯେଉଁମାନେ ଦାନ ଦେବାକୁ ଚାହୁଁଛନ୍ତି, ଆସି ଦେଇଦିଅନ୍ତୁ। ବସେ ଆଉ ବିଳମ୍ବ କଲେ ଟିକେ ଗହଳି ହେବ, ଆପଣଙ୍କୁ ଦାନ ଦେବାରେ ଟିକେ ଅସୁବିଧା ହେଇପାରେ। ତୁରନ୍ତ ଆସି ଏଠାରେ ନିଜର ଦାନ।
କିଏ ଠାକୁର ଶୁଣିବ ନାହିଁ।
ଆଜି ଯେଉଁ 13 ଶମ୍ଭୁ ମିଳନର ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ତାହା ବାଲିଗୁଡ଼ାର ଗୋଟେ ଯେଉଁ ବାତାବରଣ ଅଛି, ସେଇଟା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ଆଜି ଗୋଟେ ଆଧ୍ୟାତ୍ମିକତାର ବାତାବରଣ ରହିଛି। ମୁଁ କମିଟିକୁ ବହୁତ ଧନ୍ୟବାଦ ଦେବି, ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଆଉ ମୁଁ ଆଶା କରିବି, ବିଶ୍ୱାସ କରିବି, ବାକି ଯେତିକି ଦିନ ବି ଅଛି, 13 ଏପ୍ରିଲ ଯାଏ ଏଇଟା ହେବ, ବହୁତ ସୁରୁଖୁରୁରେ ଏଇ ପ୍ରୋଗ୍ରାମଟି ଆୟୋଜିତ ହେଉ, ସେତିକି କହିକି ଧନ୍ୟବାଦ।